ଶୁଭମସ୍ତୁ ଫ୍ରେଣ୍ଡସ୍। ଏ ସୁନ୍ଦର ଫୁଲଟି ଦେଖିପାରୁଛନ୍ତି, ଇଏ ହେଉଛି ଆମର ଅପରାଜିତା ଫୁଲ। ଆଜି ଯେମିତି ଗୋଟେ ଗଛରେ ପରଫେକ୍ଟ ଭାବରେ ଫୁଲ ଫୁଟିବା କଥା, ସେମିତି ଫୁଲ ଫୁଟିଛି। ଆଉ ପ୍ରତି ଡାଳରେ, ପ୍ରତି ପତ୍ର ତଳେ ଯେମିତି କହନ୍ତି ଫୁଲ ଫୁଟିବା କଥା, ସେମିତି ଫୁଟିଛି। ବଢ଼ିଆ ସୁନ୍ଦର ବି ଦେଖାହେଉଛି। ଏହା ପୂର୍ବରୁ ବଗିଚାରେ ସେବତୀ ଫୁଲ ବି ସେମିତି ଫୁଟୁଥିଲା, ଆଉ କିନ୍ତୁ ଆର ବର୍ଷ ଫୁଟିଥିଲା, କିନ୍ତୁ ଏ ବର୍ଷ ଭିତରେ ଏଇ ଗଛରେ ଅପରାଜିତା ଫୁଲଟା ପରଫେକ୍ଟ ଭାବରେ ଫୁଟିଛି। ଯେମିତି ପ୍ରତି ଡାଳରେ ବହୁତ ସୁନ୍ଦର ଦେଖାଯାଉଛି। ବହୁତ ଫୁଲ ଫୁଟିଛି ଆଜି। ଇଏ ବାସ୍ତୁଶାସ୍ତ୍ର ଅନୁସାରେ ଇଏ ଫୁଲ ତ ଘରେ ଗଛ ଲଗାଇବା ବହୁତ ଭଲ। ଆଉ ଇଏ ଡାଳରେ ଲାଗିଥାଏ, ମଞ୍ଜିରେ ଲାଗିଥାଏ, ଆଉ ସାଧାରଣ ମାଟି, ଏହାର ଖତ ସାର କିଛି ଦରକାର ନାହିଁ। ଆଉ ଏହାର ସିଙ୍ଗିଲ୍ ପ୍ୟାଟର୍ନ ଅଛି, ଡବଲ୍ ପ୍ୟାଟର୍ନ ଅଛି। ଇଏ ହେଉଛି ଡବଲ୍ ପ୍ୟାଟର୍ନର କୁଞ୍ଚି ଯାହାକୁ କହୁଛେ ଆମେ। କେତେ ସୁନ୍ଦର ଭାବରେ କେତେ ଫୁଲ ଫୁଟିଛି ଦେଖନ୍ତୁ। ସବୁ ଠାକୁରଙ୍କୁ, ଦେବାଦେବୀଙ୍କୁ ଦେଇ ହେବ, ବିଷ୍ଣୁ ଦେବତାଙ୍କୁ ମଧ୍ୟ ଦେଇ ହୁଏ। କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି ଅପରାଜିତା ଫୁଲ। ଦେଖନ୍ତୁ କେତେ ଫୁଲ ଫୁଟିଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଏହାର ଯେଉଁ ଫୁଲ ଗୁଡ଼ିକ ଅଛି, ଏ ଫୁଲ ଗୁଡ଼ିକ ମଧ୍ୟ ଶୁଖେଇକି ବିକ୍ରି କରାହେଉଛି। କିଲୋ ପାଖାପାଖି ଠିକ୍ ଭାବରେ କହିପାରିବିନି, ତଥାପି କିଲୋ ତା'ର 200-300 ବିକା ହେଉଛି। ଶୁଖିଲେ ଏ ଫୁଲକୁ ଶୁଖେଇ ଦିଆଯାଉଛି, ତାକୁ ବିକ୍ରି କରାଯାଉଛି। ଏକୁ ଆମେ ଯେମିତି ଚାହା ପିଉଛେ, ସେମିତି ଏକୁ ମଧ୍ୟ ଗରମ ପାଣିରେ ପକାଇକି ଫୁଲକୁ ସିଝେଇକି ପିଆଯାଏ। ମୁଁ ବି ନେଇକି ଅଧିକ ଫୁଲ ଯେତେବେଳେ ହେଉଛି, ସେତେବେଳେ ନେଇକି ପିଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ କେତେ ଫୁଲ ଫୁଟିଛି। Thank you friends.